ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ପଢ଼ିଥିଲେ, ଯେଉଁଟାକି ତୁମର ପ୍ରଥମ ବିଷୟ ଥିଲା। ଆଜି ଦ୍ୱିତୀୟ ବିଷୟରେ ଆମେ ପଢ଼ିବା ମାତ୍ରା, ଫଳା ଓ ଯୁକ୍ତ ବ୍ୟଞ୍ଜନ। ଆମେ ସିରିଏଲି ଗୋଟେ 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 ପଢ଼ି ପଢ଼ିକା ଯିବା। ଦେଖ ପିଲେ, ମାତ୍ରା, ଫଳା ଓ ଯୁକ୍ତ ବ୍ୟଞ୍ଜନ। ଆମେ ପ୍ରଥମେ ବୁଝିବା ମାତ୍ରା କାହାକୁ କୁହନ୍ତି, ତାପରେ ଫଳା କାହାକୁ କୁହନ୍ତି, ତାପରେ ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି। ଦେଖ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମାନେ କ ଠୁ ହ ଆକାରରେ ଯେପରି ଦିଶନ୍ତି, ପ୍ରକୃତରେ ସେଇଟା ସେମାନଙ୍କର ଠିକ ରୂପ ନୁହେଁ। କରେ ହଳନ୍ତ, ଖରେ ହଳନ୍ତ, ପୁରା ହ ପର୍ଯ୍ୟନ୍ତ ହଳନ୍ତ ପ୍ରଭୃତି ହେଉଛି ସେମାନଙ୍କର ପ୍ରକୃତ ରୂପ। ଆମେ କିନ୍ତୁ ଦେଖନ୍ତି କ'ଣ? କ, ଖ, ଗ, ଘ ଏଗୁଡ଼ିକ, ଏଇଟା ସେମାନଙ୍କର ପ୍ରକୃତ ରୂପ ନୁହେଁ। ଏହି ହଳନ୍ତଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ଅ ସହିତ ମିଶିଲେ ସେମାନଙ୍କର ପ୍ରକୃତ ରୂପ ପାଇଥାନ୍ତି। ଯଥା କରେ ହଳନ୍ତ ଯୁକ୍ତ ଅ କ, ଖରେ ହଳନ୍ତ ଯୁକ୍ତ ଅ ଖ, ଗରେ ହଳନ୍ତ ଯୁକ୍ତ ଅ ଗ, ଏମିତି ହ ପର୍ଯ୍ୟନ୍ତ ଚାଲିବ। ତାଙ୍କର ପ୍ରକୃତ ରୂପ ଏଇଟା। ଅଭିନ୍ନ ଅର୍ଥାତ୍ ଅବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ସହ ଯୁକ୍ତ ବ୍ୟଞ୍ଜନ ଧ୍ୱନିକୁ ଲିଖିତ ରୂପ ପ୍ରଦାନ କଲାବେଳେ ମୂଳ ସ୍ୱରବର୍ଣ୍ଣଟିର ପୂର୍ଣ୍ଣାଙ୍ଗ ରୂପ ସ୍ଥାନ ନ ପାଇ ଚିହ୍ନ ବା ସାଙ୍କେତିକ ରୂପରେ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ଆମେ ମାତ୍ରା ବା କାର କହିଥାଉ। ଯଥା ଆକାର, ହର୍ଷଇକାର ଇତ୍ୟାଦି। ଅରେ କୌଣସି ସାଙ୍କେତିକ ରୂପ ନାହିଁ। ଅ ବ୍ୟତୀତ ଆ ଠାରୁ ଔ ପର୍ଯ୍ୟନ୍ତ ସବୁଥିରେ ସାଙ୍କେତିକ ରୂପ ଅଛି। ଯେତେବେଳେ ସେଟା ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେବ, ସେଇ ସ୍ୱରବର୍ଣ୍ଣର କୌଣସି ପୂର୍ଣ୍ଣାଙ୍ଗ ରୂପ ରହିବନି, ତାର ସାଙ୍କେତିକ ରୂପ ରହିବ। ପିଲେ, ମୁଁ ଦେଖେଇ ଦଉଛି, ଏଇଠି ମୁଁ ଲେଖିଦେଇଛି। ଦେଖ, ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପ, ମାତ୍ରାର ନାମ, ସାଙ୍କେତିକ ରୂପ, ଉଦାହରଣ। ଆମେ ଏଇଠି ବୁଝିଗଲେ କ'ଣ ଯେ ଅଭିନ୍ନ ବାକି ଯୋଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବ, ତାକୁ ଆମେ ମାତ୍ରା କହିବା ବା କାର କହିବା ଏବଂ ତାର ସାଙ୍କେତିକ ରୂପ ଗୁଡାକ ଏମିତି। ଦେଖ, ଅ, ଏହାର ସାଙ୍କେତିକ ରୂପ ନାହିଁ। ଆ, ଆ ଯେତେବେଳେ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲା, ସେଟା ଆକାର, ତାର ସାଙ୍କେତିକ ରୂପ ହେଉଛି ଆକାର। ମିଶିଗଲେ କ'ଣ ହବ? କା, ଖା, କରେ ଆକାର କା, ଖରେ ଆକାର ଖା। ପିଲାଦିନେ ତମେ ପଢିଥିବ, ମନେ ଥିବ। ତାର କିଛି ଶବ୍ଦ ଲେଖୁଛି, କାମ, ରାମ। ତାପରେ ଆସିଲା ହର୍ଷଇକାର। ପୂର୍ଣ୍ଣାଙ୍ଗ ରୂପ ହର୍ଷଇ, ତାକୁ କୁହାଯିବ ହର୍ଷଇକାର। ମାତ୍ରାର ରୂପ ହେଲା ବା ମାତ୍ରାର ନାମ ହେଲା ହର୍ଷଇକାର। ତାର ସାଙ୍କେତିକ ରୂପ ଦେଖ ଏମିତି, କରେ ହର୍ଷଇ କି, ଖରେ ହର୍ଷଇ ଖି, ସେମିତି କିଛି ଶବ୍ଦ, କିଆ, କିଛି। ତାପରେ ଆସିଲା ଦୀର୍ଘଇ, ଦୀର୍ଘଇକାର। ଦୀର୍ଘଇକାରର ସାଙ୍କେତିକ ରୂପ ଏମିତି, କି, ଖି, କୀଟ। ତାପରେ ଆସିଲା ହର୍ଷଉ, ହର୍ଷଉକାର। ହର୍ଷଉକାରର ସାଙ୍କେତିକ ରୂପ ଏମିତି ଓଡ଼ିଆ ଚାରି ପରି, କରେ ହର୍ଷଉ କୁ, ଖରେ ହର୍ଷଉ ଖୁ, କୁକୁର। ତାପରେ ଆସିଲା ଦୀର୍ଘ ଉକାର। ଦୀର୍ଘକାରର ସାଙ୍କେତିକ ରୂପ ଏମିତି, କରେ ଦୀର୍ଘ କୁ, ଖରେ ଦୀର୍ଘ ଖୁ, କୂପ। ତାପରେ ଆସିଲା ରୁକାର। ରୁ, ରୁକାର। ରୁକାରର ସାଙ୍କେତିକ ରୂପ ଏମିତି, କ୍ରୁ, ଖ୍ରୁ, କୃପାଣ। ଗୋଟିଏ ଶବ୍ଦ ଲେଖୁଛି ମୁଁ ଗୋଟେ ଗୋଟେ। ଏକାର, ଏକାରର ସାଙ୍କେତିକ ରୂପ ଏମିତି, କରେ ଏକାର କେ, ଖରେ ଏକାର ଖେ, କେଶ। ଐକାର, ଐକାରର ସାଙ୍କେତିକ ରୂପ ଏମିତି, କଇ, ଖଇ, କୈଳାସ। ଓକାର, ଓକାରର ସାଙ୍କେତିକ ରୂପ ଦେଖ, ଗୋଟେ ବାମ ପଟେ ଦିଆହବ ଅକ୍ଷରର, ଗୋଟେ ଡାହାଣ ପଟେ ଦିଆହବ। କରେ ଓକାର କୋ, ରେ ଔକାର ଖୋ, ଖୋଳ, ଗୋଳ, ଯାହା ବି ଲେଖିପାରିବ ଔକାର। ଔକାର, ଔକାରର ସାଙ୍କେତିକ ରୂପ ଗୋଟେ ବାଁ ପଟେ, ଗୋଟେ ଡାହାଣ ପଟେ, ଗୋଟେ ଉପରେ। କଉ, ଖଉ, ଗୌ, କୌରବ, ଗୌରବ, ସୌରଭ, ଔକାର ହେଲା। ସମସ୍ତ ସ୍ୱରବର୍ଣ୍ଣର ଗୋଟିଏ ଲେଖାଏଁ ସଂକ୍ଷିପ୍ତ ରୂପ ରହିଥିଲା ବେଳେ କେବଳ ହର୍ଷଇକାରର ଦୁଇଟି ସଂକ୍ଷିପ୍ତ ରୂପ ଥାଏ ବା ରହିଛି। ଏହା କେବଳ ଖ, ଥ ଓ ଧରେ ବ୍ୟବହୃତ ହୁଏ। ଖ, ଥ ଆଉ ଧରେ। ଦେଖ କେମିତି ଉପରେ ସେଇ ଯୋଉ ହର୍ଷଇକାର, ସେଟା ଖ, ଥ, ଧରେ ତଳେ ଦିଆ ହୁଏ। ଏଠି ମୁଁ ଦେଇଛି, ହେଲା। ତାପରେ ଆସିଲା ବ୍ୟଞ୍ଜନ ଫଳା, ମାନେ ଏଇଠି ମାତ୍ରା ସରିଲା। ମାତ୍ରା ମାନେ ବୁଝିଗଲ। ବ୍ୟଞ୍ଜନ ବର୍ଣ୍ଣରେ ସଂଯୁକ୍ତ ହୋଇ ଶବ୍ଦ ଗଠନ କରୁଥିବା ଅନ୍ୟ କେତେକ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ଏଠି ଆମେ ଦେଖିଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯୁକ୍ତ ହେଲା। ଏଠି କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ପୁଣି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶେ, ସେହି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ଦେଖିବା, ଏହି ଫଳା ଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣରେ ଯେତେବେଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଉଛି, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଗୁଡାକ ଆମକୁ ଜାଣିବାର ଅଛି। ପ୍ରଥମେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ହେଲା ୟ, ଯୋଉଟାକୁ ତାର ସାଙ୍କେତିକ ରୂପ ଏଇଟା, ଯୋଉଟା ଅକ୍ଷରର ଡାହାଣ ପଟେ ଦିଆଯାଏ, ତାକୁ ୟ ଫଳା କୁହାଯାଏ। ସତ୍ୟ, ମିଥ୍ୟା। ଆସିଲା ର ଫଳା। ର ଫଳାରେ ର ର ଦିଟା ଅଛି ରୂପ, ସାଙ୍କେତିକ ରୂପ। ଗୋଟେ ହେଲା ର ଫଳା, ଗୋଟେ ହେଲା ରେଫ। ଆଗ ର ଫଳା ଦେଖ, ସେଟା ଅକ୍ଷରର ବା ବର୍ଣ୍ଣର ତଳେ ରହିବ। ସ ହ ସ୍ର କ୍ରମ। ଯେତେବେଳେ ର ଦ୍ୱିତୀୟ ବ୍ୟଞ୍ଜନ ରୂପେ ବ୍ୟବହାର ହୁଏ, ସେଠି କଣ ହୁଏ ନା ର ଫଳା ହୁଏ। ସ ହ ସ୍ର, ସ ଯୁକ୍ତ ର ସମାନ ସ୍ର, କ ଯୁକ୍ତ ର ସମାନ କ୍ର। ଏଠି ର ଦ୍ୱିତୀୟ ବ୍ୟଞ୍ଜନ ରୂପେ ବ୍ୟବହାର ହଉଛି, ସେଠି ହବ କଣ ନା ର ଫଳା। ଯେତେବେଳେ ଏଇ ରଟା ପ୍ରଥମ ବ୍ୟଞ୍ଜନ ରୂପେ ବ୍ୟବହାର ହଉଛି, ସେଟା ହେଇଯିବ ରେଫ ଏବଂ ସେଇଟା ଦିଆହବ ବର୍ଣ୍ଣର ଉପରେ। କର୍ମ, ର୍ମ, ର, ମ। ଆଗ ଆସିବ ର, ତାପରେ ମ। ଏଇଟା ହଉଛି ପ୍ରଥମ ବ୍ୟଞ୍ଜନ। କର୍ମ, ବର୍ଷ ହେଲା। ଦ୍ୱିତୀୟ ବ୍ୟଞ୍ଜନ ରୂପେ ର ରହିଲେ ସେଟା ହବ ର ଫଳା। ପ୍ରଥମ ବ୍ୟଞ୍ଜନ ରୂପେ ର ରହିଲେ ସେଇଟା ହେଇଯିବ ରେଫ। ତାପରେ ଦେଖ ଳ ଫଳା। ଳ ଫଳା ଗୋଟେ ତିନି ପରିକା, ଳର ତଳ ପୋର୍ସନଟା ନିଆହେଇଛି, ଳ ଫଳା। ଅମ୍ଳ, ମ ତଳେ ଳ ଫଳା, ପୁରା ଳ ଲେଖା ହବ ନାହିଁ, ଳର ତଳ ପୋର୍ସନଟା ଏଠି ରହିବ, ଅମ୍ଳ, ଳ ଫଳା। ତାପରେ ଆସିଲା ଲ ଫଳା। ଏଠି ମଧ୍ୟ ଲର ସେଇ ତଳ ପୋର୍ସନଟା ହିଁ ରହିବ, ଲ ଫଳା। ପଲ୍ଲବ, ପଲ୍ଲୀ। ଏଇଟା ହେଲା ୱ, ୱ ଫଳା। ଆକୁ ଆମେ ୱରେ ତଳେ ଦିଆହେଇଛି। ଦେଖ, ୱ ଫଳା, ସେଠି ୱ ଫଳାଟା ସବୁବେଳେ ତଳେ ରହିବ। ୟ ଫଳା ସବୁବେଳେ ଡାହାଣ ପଟେ ରହିବ, ୱ ଫଳା ସବୁବେଳେ ତଳେ ରହିବ। ବିଶ୍ୱ, କ୍ୱଚିତ। ତାପରେ ଆସିଲା ନ ଫଳା। ନର ଏଇ ତଳ ପୋର୍ସନଟା ଦେଖ, ନ ଫଳା ଏଇଟା। ଉନ୍ନତ। ତାପରେ ଆସିଲା ମ ଫଳା। ମ ଫଳା ଦେଖ, ଏମିତି ଗୋଟେ ଚାରି କରିକି ତଳକୁ ଆଣିବ, ମ ଫଳା। ଆତ୍ମା, ଭସ୍ମ। ଏତିକ ବୁଝି ହେଇଗଲା। ୟା ବାବଦରେ ଆଉ କିଛି ମୋର କହିବାର ଅଛି। ଏଠି ଲେଖା ଯୋଉଟା ବି ମୁଁ ଆଗରୁ କହିଦେଲି, ର ର ଦୁଇଟି ଫଳା ବ୍ୟବହୃତ ହୋଇଥାଏ। ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଥିଲେ ସେଟା ରେଫ ଓ ପରେ ଥିଲେ ର ଫଳା ହୁଏ। ଏବେ ମୁଁ ତୁମକୁ ପଢେଇବା ବେଳେ କହିଥିଲି ୱ ଫଳା। ୱ ଫଳା ମ୍ୟ ମ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ୱ ଫଳା ଭାବେ ଗ୍ରହଣୀୟ। କ୍ୱ, ସ୍ୱ, କିନ୍ତୁ ମରେ ସେଟା ୱ ଫଳା ଭାବରେ ଗ୍ରହଣୀୟ ନୁହଁ। ମ ବରେ ମମ୍ବ ହବ।
ର ଫଳା। ର ଫଳା ରେଫ ବର୍ଣ୍ଣର ଉପରେ, ୟ ଫଳା ବର୍ଣ୍ଣର ଡାହାଣକୁ ଓ ଅନ୍ୟ ସବୁ ଫଳା ବର୍ଣ୍ଣର ତଳେ ଲାଗିଥାଏ। ରେଫଟା ଉପରେ ରହିବ, ୟ ଫଳାଟା ଡାହାଣକୁ ରହିବ। ଯେଉଁଠି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଏତିକ ତୁମେ ଦେଖିଦେଲ କଣ, ଏଟା ହଉଛି ତମର ଫଳା। ତାପରେ ଦେଖ, ଯେଉଁଠି ଯୁକ୍ତ ବ୍ୟଞ୍ଜନ ଆମେ ଦେଖୁଛନ୍ତି, ପଢିବା ଏବେ। ଯେଉଁଠି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରକୁ ପର, ପାଖକୁ ପାଖ ଅବସ୍ଥାନ କରି ଏକାଠି ଉଚ୍ଚାରିତ ହୋଇଥାନ୍ତି, ତାହାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଫଳା ମାତ୍ରା ଦିଟାକ ସରିଲା, ଯୁକ୍ତ ବ୍ୟଞ୍ଜନ ବର୍ତ୍ତମାନ ଦେଖ। ଦିଟା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରକୁ ପର ଏକାଠି ରହିକି ଉଚ୍ଚାରିତ ହେବେ। ଦେଖ, ଏବେ ଆ ପୂର୍ବ କ୍ଲାସରେ ତମକୁ କଚଟ ତପ ବର୍ଗ ପଢେଇଥିଲି। ସେ କଚଟ ତପ ବର୍ଗଟା ମୁଁ ଆଜି ଏଇଠି ଯୁକ୍ତ ବ୍ୟଞ୍ଜନ କେମିତି ହେଉଛି ଦେଖାଉଛି। ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ସହିତ ତା ପୂର୍ବ ଚାରିଟା ବର୍ଣ୍ଣ ଯୁକ୍ତ ହୁଏ। ପ୍ରତ୍ୟେକ ବର୍ଗ, ଉଦାହରଣ କ ବର୍ଗ, କ, ଖ, ଗ, ଘ, ङ, ଶେଷ ବର୍ଣ୍ଣ ସହିତ ପୂର୍ବର ଚାରିଟା ବର୍ଣ୍ଣ ଯୁକ୍ତ ହଉଛି। ଉ କ, ଉ ଖ, ଉ ଗ, ଉ ଘ। ସେଇଗୁଡାକ କେମିତି ଯୁକ୍ତାକ୍ଷର ହଉଛି ମୁଁ ଦେଖାଉଛି। ଉ ଯୁକ୍ତ କ ଅଙ୍କ, ତାର ଉଦାହରଣ ହେଲା ପଙ୍କ, ରଙ୍କ। ଉ ଯୁକ୍ତ ଖ ଅଙ୍ଖ, ଶଙ୍ଖ, ଶଙ୍ଖା। ଉ ଯୁକ୍ତ ଗ ଅଙ୍ଗ, ମଙ୍ଗ, ସାଙ୍ଗ। ଉ ଯୁକ୍ତ ଘ ଘ, ସଂଘ, ଲଙ୍ଘନ। ଏଟା କ ବର୍ଗ। ତାପରେ ଆସିଲା ଚ ବର୍ଗ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ନିୟ ଯୁକ୍ତ ଚ ଞ୍ଚ, ଘଞ୍ଚ, ଛାଞ୍ଚ। ନିୟ ଯୁକ୍ତ ଛରେ ଞ୍ଛ, ଲାଞ୍ଛନା, ବାଞ୍ଛା। ନିୟ ଯୁକ୍ତ ଜ ଞ୍ଜ, ଗଞ୍ଜଣା, ଅଞ୍ଜଳି। ନିୟ ଯୁକ୍ତ ଝ ଞ୍ଝ, ପଞ୍ଝା। ତାପରେ ଆସିଲା ତ ବର୍ଗ। ଟ, ଠ, ଡ, ଢ, ଣ। ଟ ବର୍ଗ ଆସିଲା। ଣ ଯୁକ୍ତ ଟ ଣ୍ଟ, କଣ୍ଟା, ବେଣ୍ଟ। ଣ ଯୁକ୍ତ ଠ ଣ୍ଠ, ଆଣ୍ଠୁ, କୁଣ୍ଠିତ। ଣ ଯୁକ୍ତ ଡ ଣ୍ଡ, ଖଣ୍ଡା, ଚଣ୍ଡାଳ। ଣ ଯୁକ୍ତ ଢ ଣ୍ଢ, ଷଣ୍ଢ, ଶୁଣ୍ଢ। ପିଲେ, ତାପରେ ଦେଖ ତ ବର୍ଗ। କଚଟ ତପ ଆମର ଥିଲା, ହଁ, ଟ ପର୍ଯ୍ୟନ୍ତ ଯାଇଛି। ତ ବର୍ଗ, ତ, ଥ, ଦ, ଧ, ନ। ନଟା ସବୁଠି ଯୁକ୍ତ ହବ। ନ ତ ଅନ୍ତ, ଅନନ୍ତ, ସନ୍ତାନ। ନ ଥ ଅନ୍ଥ, କାନ୍ଥ, ସନ୍ଥ। ନ ଦ ଅନ୍ଦ, ଆନନ୍ଦ, ସୁନ୍ଦର। ନ ଧ ଅନ୍ଧ, କାନ୍ଧ, ବନ୍ଧ। ତାପରେ ଆସିଲା ପ ବର୍ଗ। ମ ପ ଅମ୍ପ। ପ ବର୍ଗରେ ପ, ଫ, ବ, ଭ, ମ। ମ ଯୁକ୍ତ ହଉଛି। ମ ପ ଅମ୍ପ, କମ୍ପ, ସମ୍ପଦ। ମ ଫ ଅମ୍ଫ, ବାମ୍ଫ, ଡାମ୍ଫଣ। ମ ବ ଅମ୍ବ, ଆମ୍ବ, ଖମ୍ବ। ମ ଭ ଉମ୍ଭ, କୁମ୍ଭ, ଦମ୍ଭ। ପିଲେ, ଏଇଟା ହଉଛି ତମର କଚଟ ତପ ବର୍ଗ ଦ୍ୱାରା ଯେତିକ ଯୁକ୍ତାକ୍ଷର ହେଇପାରିବ ସେଟା ଶିଖେଇଲି। ତା ବ୍ୟତୀତ ଓଡ଼ିଆ ଭାଷାରେ ଆହୁରି କେତେ ଗୁଡ଼ିଏ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ଅଛି। ତା ଭିତରୁ ମୁଁ ମ୍ୟାକ୍ସିମମ୍ ତମକୁ ଲେଖେଇ ଦେଇଛି। ଆଉ କୋଉଠି ଗୋଟେ ଅଧେ ଯୋଉଟା ବିଶେଷ ଦରକାର ନାହିଁ ସେମିତି ରହିଯାଇଛି। ଦେଖ, ଅନ୍ୟାନ୍ୟ ଯୁକ୍ତ ବ୍ୟଞ୍ଜନ। କ ଯୁକ୍ତ କ, ଦ୍ୱିତୀୟ କ, ହିକ୍କା, ଚିକଣ। କ ଯୁକ୍ତ ଟ, କ୍ଟ, ଡକ୍ଟର। କ ଯୁକ୍ତ ତ, କ୍ତ, ରକ୍ତ, ମୁକ୍ତ। କ ଯୁକ୍ତ ମୂର୍ଦ୍ଧନ୍ୟ ଷ, କ୍ଷ। ଏଟା କ୍ଷ ଗୋଟେ ଯୁକ୍ତ ବ୍ୟଞ୍ଜନ, ମନେ ରଖ। କ୍ଷତ, ଅକ୍ଷତ। କ ଯୁକ୍ତ ଦନ୍ତେଶ କ୍ଷ, ବାକ୍ସ। କ ତାପରେ ଆସିଲା ଗ ଯୁକ୍ତ ଦ, ଗ୍ଦ, ବାଗ୍ଦେବୀ। ଗ ଯୁକ୍ତ ଧ, ଗ୍ଧ, ଦଗ୍ଧ, ମୁଗ୍ଧ। ଗ ଯୁକ୍ତ ଣ, ଗ୍ଣ, ରୁଗ୍ଣ। ତାପରେ ଦେଖ, ଚ ଯୁକ୍ତ ଚ, ଦ୍ୱିତୀୟ ଚ, ଉଚ୍ଚ। ଚ ଯୁକ୍ତ ଛ, ଦ୍ୱିତୀୟ ଛ, ସ୍ୱଚ୍ଛ, ଉଚ୍ଛନ୍ନ। ତାପରେ ଜ ଯୁକ୍ତ ନିୟ, ଜ୍ଞ। ମନେ ରଖ, ଜ ଆଉ ନ୍ୟ ମିଶିକିରି ଜ୍ଞ ହଉଛି, ଯଜ୍ଞ, ଅଜ୍ଞାନ। ଟ ଯୁକ୍ତ ଟ ଦ୍ୱିତୀୟ ଟ, ପଟ୍ଟଭୂମି। ଡ ଯୁକ୍ତ ଗ ଡଗ, ଖଡ୍ଗ। ଡ ଯୁକ୍ତ ଡ ଦ୍ୱିତୀୟ ଡ, ଉଡ୍ଡୟନ, ଉଡ୍ଡୀୟମାନ। ତାପରେ ଣ ଯୁକ୍ତ ଣ, ର୍ଣ୍ଣ, ଅକ୍ଷୁର୍ଣ୍ଣ। ତାପରେ ତ ଯୁକ୍ତ କ, ତକ, ତ୍କ। କ ତ ଏଠି ମିଶିଛି, କ୍ତ ହେଇଛି। ଏଠି ତ କ ମିଶିଲା, କ୍ତ। ଉତ୍କର୍ଷ। ତ ଯୁକ୍ତ ତ ଦ୍ୱିତୀୟ ତ, ଉତ୍ତରୀୟ। ତ ଥ ମିଶିଲେ ଥ, ଅସ୍ୱସ୍ଥ। ତ ପ ମିଶିଲେ ତୁପ ତ୍ୱ, ତତ୍ପର। ଦ ଘ ଦଘ, ଉଦ୍ଘାଟନ। ଦ ଦ ଦ୍ୱିତୀୟ ଦ, ଉଦ୍ଦେଶ୍ୟ। ଦ ଧ ଧ, ବୁଦ୍ଧ, ଶୁଦ୍ଧ। ଦ ଭ ଅଦ୍ଭ, ଉଦ୍ଭବ। ପ ତ ପତ, ଗୁପ୍ତ, ସୁପ୍ତ। ପ ପ ଦ୍ୱିତୀୟ ପ, ପିପ୍ପଳି। ବ ଦ ବୁଦ, ଶବ୍ଦ। ବ ଧ ଅବ୍ଧ, ଉପଲବ୍ଧ। ମ ମ ଦ୍ୱିତୀୟ ମ, ସମ୍ମତ, ସମ୍ମାନ। ଲ କ ଉଲ୍କ, ଉଲ୍କା। ଲ ଗ ଲଗ, ଫଲ୍ଗୁ। ଳ ପ ଅଳ୍ପ, ବିକଳ୍ପ। ଳରେ ପ ମିଶୁଛି, ଅଳ୍ପ, ବିକଳ୍ପ। ସ ତାଲବେଶ ଯୁକ୍ତ ଚ ଶ୍ଚ, ନିଶ୍ଚୟ, ଶନିଶ୍ଚର। ମୂର୍ଦ୍ଧନ୍ୟ ଷ ଯୁକ୍ତ କ ସ୍କ, ପରିଷ୍କାର। ମୂର୍ଦ୍ଧନ୍ୟ ଷ ଯୁକ୍ତ ଟ ଷ୍ଟ, ଦୁଷ୍ଟ, ଶିଷ୍ଟ। ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ ଷ୍ଠ, ସୌଷ୍ଠବ। ମୂର୍ଦ୍ଧନ୍ୟ ଷ ଯୁକ୍ତ ପ ସ୍ପ, ବାଷ୍ପ। ଦନ୍ତେଶ ଯୁକ୍ତ କ ସ୍କ, ପୁରସ୍କାର। ଦନ୍ତେଶ ଯୁକ୍ତ ଖ ସ୍ଖ, ସ୍ଖଳନ। ଦନ୍ତେଶ ଯୁକ୍ତ ତ, ଏଠି ଗୋଟେ ପିଲାଙ୍କୁ ଛାଡ଼ି ଦେଇଛି ଭୁଲରେ। ଦନ୍ତେଶ ଯୁକ୍ତ ତ ସ୍ତ ହେଲା, ସମସ୍ତ, ବ୍ୟସ୍ତ। ସେମିତି ସ ଯୁକ୍ତ ଥ ସ୍ଥ, ଦୁସ୍ଥ। ସ ଯୁକ୍ତ ପ ସ୍ପ, ସ୍ପନ୍ଦନ। ପିଲାମାନେ, ଏତିକ ଯୁକ୍ତାକ୍ଷର ଯଦି ତମେ ମନେ ରଖିଦେଇ ପାରିବ, ଏଇଟା ଛୁଆଦିନେ ବି ପାଠ ପଢିଥିବ, ତାହେଲେ ତ ନିଶ୍ଚିତ ଭାବରେ ପରୀକ୍ଷାରେ ତମର ବହୁତ ଭଲ ହବ। ଯଦି ଏ ଭିଡ଼ିଓଟି ତମକୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଖୁବ୍ ଶୀଘ୍ର ଆମର ଆଉ ଗୋଟେ କ୍ଲାସରେ ଦେଖା।